ଖୁସି ମାଉସୀ ସକାଳୁ ଉଠି ଦେଖେ ତ ବିଲ ନନା ଆଜି ଆଣିଛି ପନିର। ସେ ଦେଖି ପୁରାପୁରି ମନ ତାର ଖୁସି ହେଇଗଲା। ସିଏ ଭାବିଲା କି ମୁଁ ଆଜି ପୁରା ପିଓର ଭେଜ୍ର ଗୋଟେ ରେସିପି ବନେଇବି। ସେଥିପାଇଁ ସେ 2ଟା ଟମାଟୋ, 4-5ଟା କାଜୁ ଆଉ ଗୋଟେ ଛୋଟ ସାଇଜ୍ର ଅଦା ଆଉ ଗୋଟେ ନଡ଼ିଆକୁ କୋରେଇକି ନେଇଯାଇଛି। ତାକୁ ଭଲସେ ବାଟିଦେଲା। ତାପରେ ପନିର ଆଉ କ୍ୟାପ୍ସିକମ୍କୁ ପ୍ରଥମେ ଛାଣିଦେଲା। ତାପରେ କ'ଣ କଲା ନା, ତରକାରୀର ଗୋଟେ ଭଲ କଲର୍ ଆସିବା ପାଇଁ ତେଲରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଚିନି ଆଉ ତେଜପତ୍ର ପକାଇକି ବାଟିଥିବା ମସଲାକୁ ଦେଇଦେଲା। ତାପରେ ସେ ଭଲସେ କଷି ହେଇସାରିଲା ପରେ ସେଥିରେ ପକାଇଦେଲା ଟେଷ୍ଟ ଅନୁସାରେ ଲୁଣ। ତାପରେ ଆଳୁ ଆଉ ମଟରକୁ ପକାଇ ଟିକେ ସମୟ କଷିଲା। ତାର ତେଲ ବାହାରିଲା ପରେ ସେଥିରେ ସିଏ ପନିର ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ପକାଇଦେଲା। ତାପରେ ତାକୁ ଭଲସେ କଷି ସାରିଲା ପରେ ସେ ସେଥିରେ କ୍ୟାପ୍ସିକମ୍ ଆଉ ପନିରକୁ ଦେଇଦେଲା। ତାକୁ ମଧ୍ୟ 5 ମିନିଟ୍ କଷି ସାରିଲା ପରେ ତାକୁ ଯେତିକି ଝୋଳ ଦରକାର ସେ ସେଇ ଅନୁସାରେ ଦେଇଦେଲା ପାଣି। ତାପରେ ଗରମ ମସଲା ପକାଇଦେଲା, ଧନିଆ ପତ୍ର ପକାଇଦେଲା। ଫାଇନାଲି ହେଇଗଲା ତାର ଗରମା ଗରମ ବିନା ପିଆଜ ରସୁଣର ପନିର।